ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଶେଷ ସ୍ଥିତିରେ, ଯେଉଁଟାକୁ ନେଇ ସମଗ୍ର ଭାରତବର୍ଷରେ ଜନସାଧାରଣଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଦୀପାବଳିର ପୂର୍ବଦିନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କୁ ଗୋଟିଏ ବଡ଼ ରାହତ ଦେଇଛନ୍ତି। ଆପଣମାନେ ସମସ୍ତେ ଆମେ ଜାଣିଛେ, ପେଟ୍ରୋଲ ଡିଜେଲ ଇଏ ଆମ ଦେଶ ଆତ୍ମନିର୍ଭର ନୁହେଁ, ଆମକୁ ବିଦେଶରୁ ଆମଦାନୀ କରିବାକୁ ପଡ଼ିଥାଏ। ତ ସେ ଦୃଷ୍ଟିରୁ ଆର ପେଟ୍ରୋଲ ଡିଜେଲର ଯେଉଁ ଲିଙ୍କେଜ ଅଛି ଇଣ୍ଟରନ୍ୟାସନାଲ ମାର୍କେଟ ସହିତ, ତାର ଦର ବୃଦ୍ଧି ହେଲେ ନିଶ୍ଚିତ ରୂପେ ଏଠି ଦର ବୃଦ୍ଧି କରିବା ପାଇଁ ପଡ଼ିଥାଏ। ଯେତେବେଳେ ବ୍ୟାପକ ମାତ୍ରାରେ ତାର ଦର ବୃଦ୍ଧି ଘଟିଲା, ସେଥିରେ କେନ୍ଦ୍ର ସରକାର ନିଜର ଯେଉଁ କର ନେଇଥାନ୍ତି, ଟିକସ ନେଇଥାନ୍ତି, ତାକୁ ଡିଜେଲ ଉପରେ 10 ଟଙ୍କା ଏବଂ ପେଟ୍ରୋଲ ଉପରେ 5 ଟଙ୍କା କମେଇଲେ ଏବଂ ଆଶା ରଖିଲେ ଯେ ସମସ୍ତ ରାଜ୍ୟ ସରକାର ଇଏ ତାକୁ ନିଜର ଭାଟକୁ କମାନ୍ତୁ। ତ ସେ ଦୃଷ୍ଟିରୁ ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶାର ସାଧାରଣ ଜନତାଙ୍କ ତରଫରୁ ମୁଁ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଦୀପାବଳିର ପୂର୍ବଦିନ ରାତିରେ ଯେଉଁଭଳି ଭାବରେ ଏ ଘୋଷଣା ହେଇଛି, ପ୍ରକୃତ ପକ୍ଷେ ପ୍ରମାଣିତ କରିଛି ପୁନର୍ବାର ଦେଶବାସୀଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା, ଇଏ ସେ ଦୃଷ୍ଟିରୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଯେଉଁଭଳି ଭାବରେ ତା ପରେ ପରେ ସେଇଦିନ ଦୀପାବଳି ଦିନ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଗୁଡ଼ିକ ତାର ଭାଟକୁ କମେଇଲେ ଏବଂ ସେଥିରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ପେଟ୍ରୋଲ ଉପରେ 12 ଟଙ୍କା, ଡିଜେଲ ଉପରେ 12 ଟଙ୍କା କମେଇଲେ, ଗୁଜୁରାଟ 12 ଟଙ୍କା କମେଇଲେ, 17 ଟଙ୍କା ଡିଜେଲ ଉପରେ କମେଇଲେ, କର୍ଣ୍ଣାଟକ 12 ଟଙ୍କା ଏବଂ 17 ଟଙ୍କା ଡିଜେଲ ଉପରେ କମେଇଲେ, ଗୋଆ 12 ଟଙ୍କା 17 ଟଙ୍କା ଡିଜେଲ ଉପରେ, ମଣିପୁର ଛୋଟ ରାଜ୍ୟ ଗୋଟିଏ, ସିଏ 12 ଟଙ୍କା ଏବଂ 17 ଟଙ୍କା ପେଟ୍ରୋଲ ଡିଜେଲ ଉପରେ କମେଇଲେ, ତ୍ରିପୁରାରେ 12 ଟଙ୍କା ଏବଂ 17 ଟଙ୍କା ଭାବରେ ଇଏ କମେଇଲେ, ସିକିମ ମଧ୍ୟ 12 ଟଙ୍କା ଏବଂ 17 ଟଙ୍କା ଡିଜେଲ ଉପରେ କମେଇଲେ। ଓଡ଼ିଶା ସରକାର ମାତ୍ର 3 ଟଙ୍କା କମେଇଛନ୍ତି। ଆଉ ମୁଁ ଆଶା କରୁଛି ଓଡ଼ିଶା ସରକାର ନିଶ୍ଚିତ ରୂପେ ଆଉ 14 ଟଙ୍କା କମେଇବା ପାଇଁ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛି। ଆମେ ସମସ୍ତେ ଜାଣିଛେ, ଇଏ ଟିକସରୁ ସେଣ୍ଟ୍ରାଲ ଏକ୍ସାଇଜ ହଉ କି ଭ୍ୟାଟ୍ ହଉ, ଏ ଅର୍ଥ କମିଲେ, ଏ ଟିକସ କମିଲେ ଆମର ଭିତ୍ତିଭୂମିର ବିକାଶରେ, ଜନସାଧାରଣଙ୍କ ବିକାଶରେ ଯେଉଁ ଅର୍ଥ ଲାଗିଥାଏ, ନିଶ୍ଚିତ ରୂପେ କେନ୍ଦ୍ର ସରକାର ମଧ୍ୟ ଚାପରେ ରହିବେ। ଇଏ ଚାପରେ ରହିବେ ନାହିଁ, ଏ ଚାପରେ ରହିବେ। କିନ୍ତୁ ଯେତେବେଳେ ଦେଶର ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳତା ରହିବ, ତ ନିଶ୍ଚିତ ରୂପେ ତାକୁ ନେବା ପାଇଁ ପଡ଼ିବ, ତାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ତ ସେ ଦୃଷ୍ଟିରୁ ମୁଁ ଆଶା କରୁଛି ଓଡ଼ିଶା ସରକାରଙ୍କର ମଧ୍ୟ ଏ ଦୃଷ୍ଟିରୁ ନୈତିକ ଦାୟିତ୍ୱ ଅଛି। ଏ କଥାକୁ ଅନ୍ୟ ରାଜ୍ୟ ଭଳି ମଧ୍ୟ ଏଠି ଲୋକଙ୍କୁ ଆଉ ଟିକେ ରାହତ ଦିଅନ୍ତୁ। ଚାପ ସତ୍ତ୍ୱେ ମଧ୍ୟ ଏ ସାମୟିକ ରାହତ ମିଳିଲେ ନିଶ୍ଚିତ ରୂପେ ସାଧାରଣ ଜନତା ଉପକୃତ ହେବେ। ସମସ୍ତଙ୍କୁ ଧନ୍ୟବାଦ।
ପେଟ୍ରୋଲ ଡିଜେଲ ଦର କମିଲା, କିନ୍ତୁ ରନ୍ଧନ ଗ୍ୟାସ ଯୋଉ ରହିଛି ତା ଦର କମିନି। ତାକୁ ନେଇକି ବିଜେଡି ଆଗକୁ ଆନ୍ଦୋଳନକୁ ଆସିବ ବୋଲି ମଧ୍ୟ କହିଲାଣି।
ନାଇଁ, ବିଜେଡି କହିଛି, କିନ୍ତୁ ମୁଁ ଏଥିପାଇଁ ତର୍କ କରିବା ପାଇଁ ବିଜେଡିର ଯିଏ ବି ରାଜି ହେବେ, ମୁଁ ତ ତାଙ୍କର ସଭାପତିଙ୍କୁ ଆହ୍ୱାନ କରିବି, ସେ ତାଙ୍କ ସହିତ ତର୍କ ବି କରିବି କାହିଁକି ରନ୍ଧନ ଗ୍ୟାସର ରେଟ୍ ବଢ଼ୁଛି। ଏ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ଯେଉଁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଆପଣ ଯେଉଁ ଗ୍ଲୋବାଲ ୱାର୍ମିଂର କଥା ଉଠିଛି, ଏ ସମୟରେ କିଭଳି ରୂପେ ତାକୁ ଆମେ ବ୍ୟାପକ ବଢ଼େଇବା କଥା।
ଗ୍ୟାସକୁ ବଢ଼େଇବା ଏବଂ ଗ୍ୟାସର ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ତା ଲିଙ୍କେଜ ଅଛି, ତାକୁ ନେଇକି କେମିତି ଅଧିକା ରୂପରେ ଲୋକଙ୍କୁ ଗ୍ଲୋବାଲ ୱାର୍ମିଂ ଦୃଷ୍ଟିରୁ ଆମର ଗ୍ୟାସର ୟୁଜ୍କୁ କେଉଁଭଳି ଭାବରେ ଟେକ୍ନିକାଲି ତାକୁ ଆମେ କମେଇ ପାରିବା, ସେଥିରେ ଇନଭେଷ୍ଟମେଣ୍ଟ ହେଉଛି। ମୁଁ ଖାଲି ଉଦାହରଣ ସ୍ୱରୂପରେ କଟକ ଭୁବନେଶ୍ୱର, ଆମର ଧନ୍ୟବାଦ ଦେବି ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ। ଧର୍ମେନ୍ଦ୍ର ବାବୁ ଭୁବନେଶ୍ୱର କଟକକୁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କରିଥିଲେ, ଯାହା ପାଇପ୍ ଲାଇନ୍ ବର୍ତ୍ତମାନ ପଡ଼ିଲାନି, କାଳେ ନାଁ ନେଇଯିବେ ଧର୍ମେନ୍ଦ୍ର ବାବୁ, ସେଥିପାଇଁ ରାଜ୍ୟ ସରକାର ତାକୁ ଗୋ ସ୍ଲୋ କରିଛନ୍ତି। ଯଦି ଏ କଥାଟି ହେଇଯାଇଥାନ୍ତା, ଆପଣ ଦୁଇ ପ୍ରକାର କଥା ଏଥିରେ ଆସିବ। କିଛି କଥା ତ ନିଶ୍ଚିତ ରୂପେ ଗ୍ୟାସର ରେଟ୍ ଉପରେ ଆର କମି ପ୍ରଭାବ ରହିବ କମିବାର। ଦ୍ୱିତୀୟ କଥା, ଯେଉଁ ଉର୍ଜା ଗଙ୍ଗା ପ୍ରୋଜେକ୍ଟ 19ଟା ଜିଲ୍ଲା ଓଡ଼ିଶାର କଭର ହେବ ଗ୍ୟାସ୍ ପାଇପଲାଇନ୍ ଭିତରେ, ଏଥିରେ ଯେଉଁ ଅର୍ଥନୀତି ଡେଭଲପ୍ କରିବ, ଏ ଅର୍ଥନୀତିକୁ ଆମେ ଭିଜୁଆଲାଇଜ୍ ଓଡ଼ିଶା ଲୋକ କରୁନାହାନ୍ତି କି ରାଜ୍ୟ ସରକାର ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ। ତ ସେଥିପାଇଁ କେବଳ ଶସ୍ତା ରାଜନୀତି କରିବା ପାଇଁ 20 ବର୍ଷର ସରକାର ଯେତେବେଳେ ଦାୟିତ୍ୱ ନେଲେଣି, ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାକୁ ପ୍ରଗତିର ଶୀର୍ଷରେ ପହଞ୍ଚେଇବା ପାଇଁ, ଯୋଜନାବଦ୍ଧ ଉଦ୍ୟମ ନାହିଁ, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ଦୃଷ୍ଟିରୁ ମୁଁ ତର୍କ ଆଧାରିତ ଯୁକ୍ତି ତର୍କ କରିବା ପାଇଁ ଚାହୁଁଛି। ଯେଉଁଠି ଯିଏ ବି ଆସୁ, ମୋ ଦଳରୁ ମଧ୍ୟ ମୁଁ ଜଣେ ନେତୃତ୍ୱକୁ ପଠେଇବି, ସେ ତର୍କ ହଉ। ଗଣତନ୍ତ୍ରରେ ଆଲୋଚନା ସମାଲୋଚନାର ଗୋଟେ ବଡ଼ ସ୍ଥାନ ଅଛି। ଏମିତି କୁହା ନଯାଉ, ଲୋକଙ୍କୁ ବୋକା ବନେଇବା ପାଇଁ ଏଭଳି କଥା କରା ନଯାଉ।
ବିଜେଡି ଅଭିଯୋଗ କରୁଛି ତା ଉପରେ କରିବାକୁ ପଡିବ ମାନେ।
ସେଇ ଜାଗାରେ କେନ୍ଦ୍ର ସରକାର କେତେ ଟଙ୍କା କମଉଛନ୍ତି ଯଦି କହିଥାନ୍ତେ, ଏ କଥାଟା ଆପ୍ରୋପ୍ରିଏଟ୍ ହେଇଥାନ୍ତା। ଇଏ ସିଲେକ୍ଟିଭ ଜର୍ଣ୍ଣାଲିଜିମ୍ ଟିକେ ହେଇଯାଉଛି। ରାଜ୍ୟ ସରକାର କେତେ କମେଇଲେ ସେ କଥାଟା ଆସୁଛି, କେନ୍ଦ୍ର ସରକାର କେତେ ଟିକସ କ୍ଷତି ହେଉଛି ସେ କଥାଟା ଆସୁନାହିଁ। ଧନ୍ୟବାଦ। ଟିକସ ଯେତେବେଳେ ବଢୁଥିଲା ସେ ସମୟରେ ଏ କଥାର ଆସୁନଥିଲା ଆଲୋଚନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।